ୱାର୍ଡ ମେମ୍ବରକୁ ମାଡ଼ମାରି ଲହୁ ଲୁହାଣ କଲେ ଗ୍ରାମର କିଛି ଲୋକ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କୋକେଇଦା ଗ୍ରାମରେ 7 ନମ୍ବର ୱାର୍ଡ ମେମ୍ବର କୁନ୍ତଳା ରାଉତ ଓ ତାଙ୍କ ସ୍ୱାମୀ କୃଷି ରାଉତଙ୍କୁ ଗ୍ରାମର ସଭାପତି ନିର୍ମଳ ପରିଡ଼ା ଓ ତାର ସହଯୋଗୀମାନେ ମିଶି କଟୁରୀରେ ହାଣି ଲହୁ ଲୁହାଣ କରିବା ସହ ୱାର୍ଡ ମେମ୍ବରକୁ ବଳାତ୍କାର କରିବାର ଉଦ୍ୟମ କରୁଥିବା ଥାନାରେ ଅଭିଯୋଗ ହୋଇଛି। ଗ୍ରାମର କିଛି ଲୋକ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରିବାରୁ ୱାର୍ଡ ମେମ୍ବର କୁନ୍ତଳା ରାଉତ ଓ ତାଙ୍କ ସ୍ୱାମୀ କୃଷି ରାଉତ କହିବାରୁ ତାଙ୍କୁ ମାଡ଼ ମାରି ରକ୍ତାକ୍ତ କରିଛନ୍ତି।
ନମ୍ବର ୱାର୍ଡ଼ର ୱାର୍ଡ ମେମ୍ବର କୁନ୍ତଳା ରାଉତ ଆଜ୍ଞା। ଗୋଟେ ଜେନାର୍ଜିସ୍ କାମ ଯାଉଥିଲା, ଯଦି କାମଟା ଯାଉଥିଲା, ଯଦି କାମଟା ଗଲା, ମୁଁ ନାହିଁ କରୁଛି ଯେ ଏଇନୁକା କୋଭିଡ଼, ତମେ ଏଇନୁକା ଏକାତ୍ରିତ ହେଇକିରି କାମ କରନି। ସେ ଜଣଙ୍କୁ ବିରୋଧ କରିକିରି ତାଙ୍କୁ ରାସ୍ତା ନ ଛାଡ଼ି ତାପରେ ବି ମୋତେ ଆସିକିରି ଧମକ ଦେଲେ, ତୋତେ ବାଡ଼େଇବୁ, ତୋତେ ପିଟିବୁ। ତାପରେ ବି ମୁଁ ତୁ କାହିଁକି ଆମ ସାଥିରେ ଗଲୁନି? ମୋତେ ଖଣ୍ଡିଆ ଖାବରା କରି, ମୋତେ ମୋ ଲୁଗାପଟା ଚିରି ମୋ
କିଏ କିଏ ପର୍ଟିକୁଲାର ନାଁ ତାଙ୍କର, କିଏ କିଏ ଏମିତି କରିଛନ୍ତି?
ଜଣେ ହେଉଛନ୍ତି ପ୍ରଫୁଲ୍ଲ କୁମାର ବେହେରା, ଜଣେ ହୃଦାନନ୍ଦ ବେହେରା, ଜଣେ ତାଙ୍କ ନାଁ ହେଉଛି ରମାକାନ୍ତ ଦେହୁରୀ, ଜଣେ ହେଉଛନ୍ତି ଅଫିସର ଦେହୁରୀ, ଜଣେ ହେଉଛନ୍ତି ଶଙ୍କରା ସିଂ, ସନ୍ତୋଷ ସିଂ। କେତେ ଲୋକ ସିଏ ତ ଗାଁର ସଭାପତି ଲଗେଇଦେଲେ ଯେ ତାଙ୍କୁ ବାଡ଼ା। ମୁଁ ଆଉ କ'ଣ କହିପାରିବି?
ସଭାପତି କିଏ କହିଲେ ତାଙ୍କ ନାଁ?
ହଁ, ନିର୍ମଳ ପରିଡ଼ା।
ସେ ନିଜେ କହୁଛନ୍ତି ବାଡ଼ା ବୋଲି?
ବାଡ଼ା, ଘରେ ପଶିକିରି ବାଡ଼ା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର? କ'ଣ
ଯେ ଦେଖୁନାହାନ୍ତି ସାର୍, ମୋ ହାତକୁ ବାଡ଼େଇକିରି ହାଣିକିନା କାତିରେ କ'ଣ କରିଛନ୍ତି, ମୋ ଲୁଗାକୁ କ'ଣ କରିଛନ୍ତି, ମୋ ପିଠିକି କ'ଣ କରିଛନ୍ତି, ମୋତେ ମାଡ଼ ମାରି ମୋ ସ୍ୱାମୀକି ବାଡ଼େଇ।
କୃଷି ରାଉତ ଏବେ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ସ୍ତ୍ରୀ ନ୍ୟାୟ ପାଇବା ଆଶାରେ ଗନ୍ଦିଆ ଥାନାରେ ଆଶ୍ରୟ ନେଇଛନ୍ତି ଏବଂ ଲିଖିତ ଆକାରରେ ଏତଲା ମଧ୍ୟ କରିଛନ୍ତି।
କଣ୍ଡିସନ, ତାଙ୍କ ମୁଣ୍ଡରେ ଆଘାତ ବାଜିଛି ଆଉ ହାତରେ ବି ଖଣ୍ଡିଆ ଖାବରା ଅଛି ତ, କିନ୍ତୁ ମୁଣ୍ଡରେ ଯେହେତୁ ଆଘାତ ବାଜିଛି, ସେଇଥିପାଇଁ ଆମେ ଯାହା ଫାଷ୍ଟ ଏଡ୍ ଆମର ଟ୍ରିଟମେଣ୍ଟ ଦେବା କଥା ଦେଇକି ତାଙ୍କୁ ଆମେ ଢେଙ୍କାନାଳ ରେଫର କରୁଛୁ। ତାଙ୍କର ସେଠି ଗଲେ ତାଙ୍କର ଯାହା ଫର୍ଦର ଟ୍ରିଟମେଣ୍ଟ ଦରକାର ପଡ଼ିବ, ସିଟି ସ୍କାନ୍ ହେଲା କି ଯାହା ବି ହେଲା, ମୁଣ୍ଡ ଭିତରେ କିଛି ଯଦି କ୍ଷତ ମାନେ ଥିବ ତାହେଲେ ତାକୁ ଜାଣିହେବ, ଆଉ ଯାହା ଫର୍ଦର ଟ୍ରିଟମେଣ୍ଟ ସେମାନେ କରିବା କଥା ସେଠି କରିବେ। ସେଥିପାଇଁ ଆମେ ଢେଙ୍କାନାଳ ତାଙ୍କୁ ରେଫର କରୁଛୁ।
ଆଚ୍ଛା, ଆପଣ ତାଙ୍କର କ୍ରିଟିକାଲ ତାହେଲେ ସିଚୁଏସନ୍ ଅଛି ବୋଲି ଆପଣ ଢେଙ୍କାନାଳ ରେଫର କରୁଛନ୍ତି?
ହଁ, ଆମେ ସେଇ ଅନୁମାନ କରିକି ସେଇଥିପାଇଁ ଆମେ ତାଙ୍କୁ ଢେଙ୍କାନାଳ ରେଫର କରୁଛୁ।
ଏନେଇ ଗନ୍ଦିଆ ପୋଲିସ କିପରି ଦୋଷୀ ଉପରେ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।